ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର 1,70,000 ଯୁବକ ଯୁବତୀଙ୍କୁ ଚାକିରି ମିଳିବ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭିନ୍ନ ବିଭାଗରେ ହଜାର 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 ଆଶାୟୀଙ୍କୁ ନିଯୁକ୍ତି ଦିଆଯିବ। ସେଥିପାଇଁ 200 ରୋଜଗାର ମେଳାର ଆୟୋଜନ କରାଯିବ। ପୂର୍ବରୁ ରାଜ୍ୟ ସରକାର 1.14 ଲକ୍ଷ ଚାକିରି ପ୍ରଦାନ କରିଥିବା ବେଳେ 56,000 ସରକାରୀ ପଦରେ ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ସରକାର ମୋଟ 1.70 ଲକ୍ଷ ଚାକିରି ପ୍ରଦାନ ନେଇ ପ୍ରସ୍ତୁତି ଚଳାଇଛନ୍ତି। 12 ତାରିଖରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଭାଗ ଆଗୁଆ ଆକଳନ କରିଛି। ଏହି ବର୍ଷା ରାଜ୍ୟରେ 3 ଦିନ ଧରି ଲାଗି ରହିବ। ଏହି ଘୂର୍ଣ୍ଣିବଳୟକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ ଆଦି ସ୍ଥାନରେ ଘୂର୍ଣ୍ଣିବଳୟର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟରେ ଭୁଶୁଡ଼ି ପଡୁଥିବା ଶାସନ ବ୍ୟବସ୍ଥା ଓ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମ ହେଉଥିବାରୁ ଆଲେଖ୍ୟରେ ସତର୍କ କରିଥିଲେ ସୌମ୍ୟରଞ୍ଜନ। ଜଣେ ସ୍ୱାଭିମାନୀ ଓଡ଼ିଆ ଓ ଅନୁଭବୀ ରାଜନେତା ହିସାବରେ ବିଜେଡି ଓ ନବୀନ ପଟ୍ଟନାୟକ କେମିତି ପୁଣି ପୂର୍ବ ଲୋକପ୍ରିୟତା ବଜାୟ ରଖିବେ, ସେଥିପାଇଁ କେତେକ ପରାମର୍ଶ ଦେଇଥିଲେ। ଭାରତର ବଜାରରେ ଲିଭର ଏବଂ କ୍ୟାନସର ରୋଗୀଙ୍କ ପାଇଁ ନକଲି ଔଷଧ ସହ ଇଞ୍ଜେକ୍ସନ ବିକ୍ରି ହେଉଛି। ଏନେଇ ଡିସିଜିଆଇ ସୂଚନା ଦେଇଛନ୍ତି। ଏଥିସହିତ ନକଲି ଔଷଧ ଏବଂ ଇଞ୍ଜେକସନ ଉପରେ କଡ଼ା ନଜର ରଖିବା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ପରାମର୍ଶ ଦେଇଛନ୍ତି।